ଷଷ୍ଠ ଦିନରେ ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା। ବିଧାନସଭା ଆରମ୍ଭରୁ ଗୃହ ମଧ୍ୟରେ ପ୍ଲାକାର୍ଡ ଧରି ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିରୋଧୀମାନେ ଅଡ଼ି ବସିଥିଲେ ଏବଂ ଗୃହ ମଧ୍ୟରେ ହୋ ହଲ୍ଲା କରିଥିଲେ। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା।
ଆସିବା ଆମର ଦାବି। ଆମର ଦାବି, ଆମର ଦାବି। ମୁଖ୍ୟମନ୍ତ୍ରୀ ତମେ ଗୃହକୁ ଆସିବା ଆମର ଦାବି। ଆମର ଦାବି। ସ୍ପିକର, ତମର ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ସ୍ପିକର, ତମର ଦୋମୁହାଁ ନୀତି ଚଳିବ ନାହିଁ।
ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ ତୁମେ ଗୃହକୁ ଆସିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦିବ୍ୟଶଙ୍କର ମିଶ୍ର।
ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।